ଦେଖିପାରୁଥିବେ, ଆଜି ଆମର ସକାଳର ଖାଇବା ପଖାଳ, ବାଇଗଣ, ଟମାଟୋ, ଆଳୁ, ଧନିଆ ପତ୍ର, ଏବାଟୁ ବରା 2ଟା, ଆଳୁଚପ ଗୋଟେ, ଏଇଟା ହେଉଛି ମାଛ ଭଜା।
ଦେଖିଲୁ, ଏଇଟା କଣଟେ? ଏଇଟା କେମିତି ଜଣା ପଡୁଛି ଦେଖିଲୁ? ନାଇଁ, ଦେଖାଯାଉନି ତ ଫୁଲିଲା ଭଳିଆ ଏଇଟା।
କୋଉଠି ହବ?
ଏଇଠି କ୍ୟାମେରାରେ ଦେଖାଯାଉନି?
ହୁଁ ହୁଁ।
ଏଇଠି ଏଇତିକ ଫୁଲିଛି ଦେଖିଲୁ।
ତୁ ଭାବି।
ତୋ ବେକ ଦେଖିଲୁ।
ମୋର କାଇଁ ହବ?
ଆଉ ତାହେଲେ ମୋର ତ ଗଳଗଣ୍ଡ ଅଛି। ଆଉ ଏଇ ଏତିକି ଏମିତି ଫୁଲୁଛି, ଏଇତିକ।
ଆଁ?
ଏଇତିକ ଏମିତି ଫୁଲୁଛି।
ତୁ ମରିବୁ, ରହ, ବ୍ୟସ୍ତ ହନା। ଦେଖିଲୁ, ମୋର ଭଲ ଆସୁନି କ୍ୟାମେରା। ହେଲା, ହିରୋଇନ ହେଇଗଲୁ ଆଉ।
ମୋର ଛାଡ଼ିବୁ କିରେ?
ଛାଡ଼ିବି, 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 ଛାଡ଼ିବି।
ମୋର ଛାଡ଼ନି, ମୋର ଦରକାର ନାହିଁ।
ଭିଡିଓ ହଉଛି ଏବେ। ଏଠି ଆମେ ଭୋଜି ଖାଇଯିବୁ ଏବେ, ନବୁନି? ଆଦି, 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 ଏମିତି ଯୋଉ ଭୋଜି ଖାଇଯିବୁ, ତୋତେ ଟୋଟାଲ ନବୁନି, ବୁଝିଲୁ?
ଭାଙ୍ଗି ଭାଙ୍ଗି ଘର ଯିବି ଯେ।
ଭାଙ୍ଗିକି ଦେଖିଆ କବାଟ ଦେଇକି ଯାଉଛୁ। ଆଁ, ତୁ ଦେଖି ଭାଙ୍ଗିକି ଯାଉଛୁ? ଆଁ?
ମୁଁ ଭାଙ୍ଗିଦେବି ଯେ।
ଭାଙ୍ଗି ଦବୁ କଣ? ତୁ ସ୍ପାଇଡର ମ୍ୟାନ ଭାଙ୍ଗି ଦବୁ?
କଣ କହିଲା?
କଣ କଣ?
ମୁଁ ତ ମୋ ମାସ ରଖିଛି।
ଆଁ?
ରଖିଛି, ମୁଁ ସ୍ପାଇଡର ମ୍ୟାନ ହେଇଛି।
ତୁ ରଖିଥା। ଏଠି ଆମେ ଭୋଜି ଖାଇ ଚାଲ। ଦେଖି, ତୋ ମାମା ରେଡି ହେଲାଣି, ଦେଖିପାରୁଛୁ କି? ଦେଖ କେମିତି ହିରୋଇନ ହେଲା ତୋ ମାମା। ତୁ କାଇଁ, ତୁ କାଇଁ ହିରୋଇନ ହେଲାଣି ତୋ ମାମା ହିରୋ।
ପେଟ।
ତୋ ମାମା ହିରୋଇନ ହେଲାଣି। ଏଠି ତୁ କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି? ଦେଖ, ଶୁଭ ଭାଇ ବି ରେଡି ହେଲାଣି ଆଉ ମୁଁ ବି ରେଡି ହେଇଗଲେଣି। ଦେଖ, ମୁଁ ବି ରେଡି ହେଇଗଲେଣି। ଏବେ ଆମେ ଯିବୁ ଭୋଜି ଖାଇ। ତୋତେ ନବୁନି? ସତରେ ତୋତେ ନବୁନି? ତୋତେ ନବୁନି? ସତରେ ନବୁନି ଟି? ତୁ ଥା ତାହେଲେ, ଆଁ? ଦେଖିବା ତୁ କେମିତି ମାନେ ଯାଉଛୁ। ଆଁ, ଶୁଣ, ଏଇଠି ସତରେ ଆମେ ପଳେଇବୁ, ତୁ ନବୁନି ଭୋଜି ଖାଇ। ତ ସାଙ୍ଗମାନେ, ଆଜି ଗୋଟେ ପଖାଳ ଖାଇବା ହେ। କ'ଣ ରେ ଏମିତି ଉଣ୍ଡୁଛୁ ପୁଅ, ଖାଇବୁ ତୁ? ତ ସାଙ୍ଗମାନେ, ଆଜି ଗୋଟେ ଆମେ ପଖାଳ ସହିତ ବରା ଟିକେ ମାଡ଼ କରିବା ହେ। ଏଇଟା ଟିକେ ବ୍ରହ୍ମପୁର ଭାଷାରେ କହୁଛି, ଯଦି ଠିକ୍ଠାକ୍ ଅଛି ମୋତେ କମେଣ୍ଟ କରିବ ହେ।
मारो मुझे, मारो, मारो।
रुको जरा।
ତ ଦେଖିପାରୁଥିବେ, ଏବେ ରସୁଣ ମୁଁ ଘାଟରୁ ଘାଟରୁ ମେନ୍ଥି ଦେଲି ପଖାଳକୁ। ଆଉ କିଛି ସମୟ ପରେ ଘାଟରୁ ଘାଟରୁ କରି ଖାଇବି। ଆମ ପୁଅ ଉଣ୍ଡିକି ଅଛି, ଦେଖି ବି ପାରୁଥିବେ ଯେ ଖାଇଲି, ହାଉଁ କରିଦେଲି ହେ। ଏବାଟେ ଆମର ଥୁଆ ହେଇଯାଇଛି ମାଛ ଭଜା, ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ଆମ ପୁଅ ହାତ ମାରିଲେ, ପୁଅ ହାତ ମାନ, ଏ ତୁ ଖାଏଗା, ଖା ଖା ଖା। ତ ଏମିତି ଆମର ଆଜି ପଖାଳ ଭାତର ଖିଆ ଚାଲିଛି ହେ। ଦେଖିପାରୁଥିବେ, ଆମ ପୁଅ ବସି ପଡ଼ିଲୁ। କାହିଁକି ବସିଲୁ ରେ ପୁଅ ତୁ? ଓହୋ, ମାମୁକୁ ଡିଷ୍ଟର୍ବ କରତା ହେ। ତୁ ପଳେଇ ଯା, ତୁ ପିଇବୁ। ଓହ, ପିଇଦେ, ପିଇଦେ, ତୋରାଣି ଟିକେ ପିଇଦେ, ଭଲସେ ପିଇଦେ, ପେଟ ଥଣ୍ଡା ହେଇଯିବ ତୋର। ବେଶ, ତ ଏବେ ମୋତେ ଛାଡ଼ିଦେ ରେ, ମୁଁ ଖାଇବି। ତୁ ତ ମାଛ ଖାଇଲୁଣି, ମୁଁ କ'ଣ ଖାଇବି ସବୁ ବୁଝିପାରୁନି ମୁଁ। ଆଉ ଏବାଟେ ଆମର ଆଳୁ ଚପ୍ ବି ଥୁଆ ହେଇଯାଇଛି। ଆଉ ଏବାଟେ ପଖାଳ ଭାତକୁ ଆଳୁ ଚପ୍ ବଡ଼ାର ମାଡ଼ ମାନେ ଅଲଗା ପ୍ରକାର। ଆଉ ଯେଉଁମାନେ ବି ସ୍ପେଶାଲ୍ ସକାଳୁ ସକାଳୁ ଖାଉଥିବେ, ଆର ମଜା ନେଇପାରୁଥିବେ ଆକ୍ଚୁଆଲି। ଆଉ ଆମ ପୁଅ ତ ଏବାଟେ ଗୋଟେ ଆଳୁ ଚପ୍ ଧରିକି ଖାଇଲାଣି। ଆଉ ଆଳୁ ଚପ୍ ବରାର ଦାମ ଥିଲା ଗୋଟାକ 5 ଟଙ୍କା ଲେଖେ। ଗରମ ଗରମ ବରା ଯାଇକି ମୁଁ ନେଇ ଆସିଲି ଆଉ ସକାଳୁ ସକାଳୁ ଦିଦି ଘରେ ଦବେ ଦବେ ବାଡ଼େଇ ଦେଲି। ଆଉ ଦେଖିପାରୁଥିବେ, ଆଦି ବସି ଆମର ଏଠିକିନା ଖାଉଛି ହେ। ତୁ ଯିବୁ? ଏବେ ଆମେ ବାହାରିଲୁ ଘରକୁ। ଆଦିକି ଏବେ ଛାଡ଼ିକି ଆମେ ଘରକୁ ପଳେଇବୁ। ଆଦି, ତୁ ଥା ହେଲା, ଆମେ ଯାଉଛୁ ଘରକୁ, ବୁଝିପାରିଲୁ?
ଆସୁମ।
ନା, ଆସିବୁ ଆଉଥରେ, ତୁ ଥା ହେଲା, ଆମ ଘରକୁ ଯିବ।
ନାଇଁ।
ହଁ, ଥା। କ'ଣ ନା? ଆଁ?
ନା, ମତେ ତମ ଗାଁକୁ ନେଇକି ଯା।
ତମ ଗାଁକୁ? ଉଠୁ, ଉଠୁ, ଉଠିଲୁ, ଉଠୁ।
ଗାଁକୁ।
ଏଇଠି ଦେଖେ, ତୋ ମାମା ଆସିଲେଣି, ତୁ ଥା, ଆମେ ଯାଉଛୁ ହେଲା। ଏ ହେ, ଓଲଟା ପିନ୍ଧିକି ଆଜି ଗୋଟେ ପିଲାଟେ। ଥୁଇ ଥୁଇ ଥୁଇ, ସେଇଟା କ'ଣ ଅଛି? ଓଲା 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 ଓଲା। ଏଇ, ତାକୁ ଧର, ତାକୁ ଭିଡ଼େ, ତାକୁ ଭିଡ଼େ, ତାକୁ ନେ। ତେଲ।
ଆଉ ଦେଇଛି 20 ଟଙ୍କା, ସେ 50, ସେ ଗୋଟେ ଦେଇଛି।
ହଁ, ଏ ତେଲ ସେ ନେ, ତାକୁ ନେ, ତାକୁ ନେ।
ନାଇଁ।
ଏ ଧଇଲୁ ବାବା, ଏ ଧରଥା।
ନାଇଁ ନାଇଁ।
ତୁ କୁଆଡେ ଯିବୁ କି? ଆଁ? ହଁ, ଆମେ ଯିବା।
ଆରେ, ଆମେ ଆସିବୁ, ଆମେ ମୁଁ ତତେ ନେବି ଆସିକି।
ଆମ ବାଇକ୍।
ଆମେ ନେଇକି ଯିବି, ବସ।
ଷ୍ଟାର୍ଟ କରନା।
ରୁହ ରୁହ, ରହିଥା।
ଆସିବୁ ଆସିବୁ। ତ ଫାଇନାଲି ସାଙ୍ଗମାନେ, ଆମ ପୁଅକୁ ଆମେ ଛାଡ଼ିକି ପଳେଇ ଆସିଲୁ। ଆଉ ସେ ଆସିବା ପାଇଁ ଜିଦ୍ କରୁଥିଲା ଘରକୁ, ତ ଆମେ ଆଣିକି ଆସିପାରିଲୁନି, କାହିଁକିନା ଏବେ ସେ ରିସେଣ୍ଟଲି ତାଙ୍କ ଘରକୁ ସେ ଯାଇଛି। ଯଦି ଆପଣମାନଙ୍କୁ ମୋର ଏ ଛୋଟିଆ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।